କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଆକ୍ସନ ମୁଡକୁ ଆସିଛି ଅବକାରୀ ବିଭାଗ। ଯେତେବେଳେ ବାରମ୍ବାର ହେଉଛି ଖବର ପ୍ରସାରଣ, ଯେତେବେଳେ ପୁରା ଦେଶ ରହିଛି ଲକଡାଉନ, ଲକଡାଉନରେ ରହିଛି ଦେଶ, କଟକଣା, ଘରୁ ନ ବାହାରିବା ପାଇଁ ସରକାର ଦେଇଛନ୍ତି ନିର୍ଦ୍ଦେଶ। ଆଇନ ଉଲ୍ଲଂଘନ କଲେ ପୋଲିସ ନେଉଛି କାର୍ଯ୍ୟାନୁଷ୍ଠାନ। ତ ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ଚାଲିଛି ମଦ କାରବାର? ତ ଯେଉଁଠି ଦେଖିଲେ ସବୁଠି ଚାଲିଛି ଖୁଲମ ଖୁଲା ମଦ କାରବାର, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଆକ୍ସନ ମୁଡକୁ ଆସିଛି ଅବକାରୀ ବିଭାଗ ଏବଂ ଯେଉଁ କାଉଣ୍ଟର ବା ବାର ରହିଛି, ସବୁକିଛି ସିଲ୍ ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି କେନ୍ଦ୍ରାପଡ଼ା ସହରର ଦୁଇଟି କାଉଣ୍ଟର ସିଲ୍ ହୋଇଥିଲା ବେଳେ ଆଜି ଡେରାବିଶର ଓଲ୍ଡି ଛକରେ ଥିବା ଏକ ବାରର ରୁମ୍କୁ ସିଲ୍ କରିଦିଆଯାଇଛି। ଏବଂ ସିଲ୍ ଯେଉଁ କରାଯାଉଛି, କେଉଁ ପ୍ରକ୍ରିୟାରେ ସିଲ୍ କରାଯାଉଛି ଏବଂ ଏହି ପ୍ରକ୍ରିୟାରେ କେତେ ପରିମାଣର ମଦ ରହୁଛି, ତାହା ମଧ୍ୟ ରେଜିଷ୍ଟ୍ରେସନ ହେଇ ରହୁଛି, ଯାହାକୁ ନେଇକି ପୁରା ସ୍ଥାନୀୟ ଥାନା ଅଧିକାରୀ, ଅବକାରୀ ବିଭାଗର ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ସିଧାସଳଖ ଚଢ଼ାଉ କରାଯାଉଛି ଏବଂ ଘଟଣାସ୍ଥଳରେ ସିଲ୍ ବି କରିଦିଆଯାଉଛି। ଯେଉଁ ଘଟଣା ଆମେ ଆପଣଙ୍କୁ ଦେଖାଇଲୁ ଯେ କିଭଳି ଭାବରେ ପୁରା ପୁଲିସ ବିଭାଗ ଏବଂ ଅବକାରୀ ବିଭାଗ ଏଠି ଏକତ୍ରିତ ଭାବରେ ହୋଇ ମଦ ରୋକିବା ପାଇଁ ବା ଚୋରା ମଦ ବ୍ୟବସାୟ ରୋକିବା ପାଇଁ କେତେ ଦୂର ପ୍ରୟାସ କରୁଛନ୍ତି। ବା ଏ ମଦ ଦୋକାନ ଯେଉଁ ସିଲ୍ କରାଯାଉଛି, ଏହା ପରେ ମଦ କେଉଁଠୁ ଆସିବ ଏବଂ ଯେଉଁଠି ଯଦି ସିଲ୍ ପରେ ବି ମଦ ମିଳିବ, ତ ସେଠି ପ୍ରଶ୍ନ ଉଠୁଛି ଯେ ମଦ ଆସୁଛି କେଉଁଠୁ? ଯଦି ମଦ କାଉଣ୍ଟର, ମଦ ବାର ସିଲ୍ କରାଯାଇଛି, ତେବେ ମଦ କେଉଁଠୁ ଆସୁଛି? ଯାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଏବେ ବି ଚର୍ଚ୍ଚା ହେଉଛି ଯେ ଯେଉଁ କାଉଣ୍ଟର ଗୁଡ଼ିକ ରହିଛି, ଯେ ଅନେକ କାଉଣ୍ଟର ଶୁଣିବାକୁ ମିଳୁଛି ଚୋରି ହୋଇଛି ବୋଲି। ବାସ୍ତବରେ ଚୋରି ହୋଇଛି ନା କାଉଣ୍ଟର ମାଲିକମାନେ ମଦ ରାତିଆରାତି ଗାୟବ କରୁଛନ୍ତି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଆମ ସହିତ ଅଛନ୍ତି ଅବକାରୀ ବିଭାଗର ଅଧିକାରୀ ଯିଏ ଅଛନ୍ତି। ଅବକାରୀ ବିଭାଗର ଅଧିକାରୀ କ'ଣ ରଖୁଛନ୍ତି ପ୍ରତିକ୍ରିୟା ଯେ କେତେଟା କାଉଣ୍ଟର ସିଲ୍ କରାଯାଇଛି ଏବଂ କ'ଣ ରହିଛି କାଉଣ୍ଟର ସିଲ୍ର ପ୍ରକ୍ରିୟା ଏବଂ କ'ଣ ନିର୍ଦ୍ଦେଶନାମା ରହିଛି?
ପ୍ରଦୀପ କୁମାର ସାହୁ, ଏକ୍ସାଇଜ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
କାଉଣ୍ଟର ବାର ସିଲ୍ କରାଯାଉଛି, କ'ଣ କେଉଁ ପ୍ରକ୍ରିୟାରେ ସିଲ୍ କରାଯାଉଛି?
ଆମର 20 ତାରିଖରେ ଅନ୍ ସପ୍ ଗୁଡ଼ା ସବୁ ସିଲ୍ ହେଇଯାଇଥିଲା। 21 ତାରିଖ ଦିନ ସବୁ ଅଫ୍ ସପ୍ ଆଉ ସିଏସ୍ ସପ୍ ସିଲ୍ ହେଲା। ସିଲ୍ ହେଲା ପରେ ଆମେ ଷ୍ଟକ୍ ନେଇଯାଇଥିଲୁ। କିନ୍ତୁ ବାରମ୍ବାର ଯେତେବେଳେ କମ୍ପ୍ଲେନ୍ ହେଲା, କାଳେ ସିଲ୍ ମାନୁପୁଲେସନ୍ ହେଇକି କେତେଟା ଜାଗାରେ ଧର ବିକ୍ରି ହେଇଯାଇଥିବ ବୋଲି କମ୍ପ୍ଲେନ୍ ପହଞ୍ଚିଲା। କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ କଲୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆଉ ପ୍ଲସ୍ ଲୋକାଲ୍ ଥାନା ଆଇଆଇସିକୁ ଡାଇରେକ୍ସନ୍ ଦିଆହେଇଛି ତାଙ୍କ ପ୍ରେଜେନ୍ସରେ। ପୁଣି ରିଭେରିଫିକେସନ୍, ସିଲ୍ କାଢ଼ିକି ତାକୁ ପୁଣି କାଉଣ୍ଟିଂ କରାଯାଉଛି, ରିଭେରିଫିକେସନ୍ ହେଉଛି। ତା ଖାତା ଆମର ତ ଆମ ପାଖରେ ଲିଷ୍ଟ ଅଛି କେତେ ପୂର୍ବରୁ ତା ଷ୍ଟକ୍ ଥିଲା। ଯଦି ଡିସ୍ପାରିଟି ଥିବ, ତାହେଲେ ତା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଠିକ୍ ଥିବ, ତ ପୁଣି ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଖାତାଟାକୁ ପୁଣି ତାକୁ ସିଲ୍ କରିଦିଆଯିବ ସେ ଦୋକାନକୁ।
ଯେଉଁ ଷ୍ଟକ୍ ମାଲ ଯେଉଁ ସିଲ୍ କରାଯାଉଛି, ତ ସେ ଷ୍ଟକ୍ ମାଲର ଯେତିକି ପରିମାଣ ରହୁଛି, ଆପଣଙ୍କ କତିରେ ମଧ୍ୟ ଡକୁମେଣ୍ଟ ରହୁଛି। ତ ଖୋଲିଲା ବେଳେ ଯଦି ସେତିକି ତଥ୍ୟ ନ ମିଳିଲା ବା ମାଲ ନ ମିଳିଲା, ତ ମହାକାଳପଡ଼ାରେ ବି ସେଇଭଳିଆ ଘଟଣା ଘଟିଲା ଯେତେବେଳେ
ତାପରେ ଆକ୍ସନ୍ ନେବ। ନାଇଁ, ମହାକାଳପଡ଼ାରେ ଆମେ ଦେଖିନୁ। ଆମେ ଦେଖିଛୁ ନାରାୟଣପୁର ଆଉ ଚାନ୍ଦୋଳ ସିଏସ୍ ସପ୍ ଆଉ ଆମର ଅଙ୍ଗୁଳି ଆଇଏମ୍ଏଫ୍ ସପ୍। କାଲି ଦୁଇଟି ଅନ୍ ସପ୍ ଦେଖିଲୁ, ତାଙ୍କୁ ସେମିତି କିଛି ଡିସ୍ପାରିଟି ପାଇଲୁନି। ଆଜି ବର୍ତ୍ତମାନ ତିନିଟା ଦୋକାନ ଦେଖା ପଡ଼ିଲୁ। ବର୍ତ୍ତମାନ ଓଲ୍ଡିରେ ସବୁ ଚେକିଂ ଚାଲିଛି। ଏଇନା ଚାଲିଲୁ, 255 ପେଟି ଥିଲା। ଫିଜିକାଲି ବି ତା ଖାତାରେ 255 ପେଟି ଦେଖୁଛି। ଏମିତି କିଛି ଡିସ୍ପାରିଟି ଗୋଟେ ପାଇଲୁନି। ଦେଖିବା, ଯେଉଁଠି ଡିସ୍ପାରିଟି ପାଇବୁ ଆମେ ଲେଖିକି ଦେଲେ ସେ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ସୁଦ୍ଧା କେତେଟା କାଉଣ୍ଟର ସିଲ୍ କରାଗଲାଣି?
ବାର ଟାଉନ୍ ଉପରେ ଦୁଇଟା ଚେକ୍ ହେଇଛି, ଆଉ ଗୋଟେ ସିଏସ୍ ସପ୍ ଏଠି ଦୁଇଟା ଚେକ୍ ହେଲାଣି, ଅଫ୍ ସପ୍ ତିନିଟା ଚେକ୍ ହେଲାଣି।
ଟୋଟାଲ ଛଅଟା?
ଛଅଟା ସାତଟା ଚେକ୍ ହେଲାଣି।
ସାତଟା ଚେକ୍।
ଆଜ୍ଞା।
ସବୁତକ ସିଲ୍ କରାଯାଇଛି?
ଆଜ୍ଞା।
ତ ଏହା ପରେ ସାର୍, ଯଦି ମଦ ବାହାରେ ବ୍ୟବସାୟ ହେଉଛି, ଚୋରା ମଦ କାରବାର ହେଉଛି, ସେ ମଦ କେଉଁଠୁ ଆସୁଛି? ଯଦି ବାହାରେ କାଉଣ୍ଟର ସିଲ୍ କରି ଦିଆଯାଉଛି, ତ ବାହାରେ ମଦ କେମିତି ଆସୁଛି? ଚୋରା ବ୍ୟବସାୟ କରୁଛନ୍ତି।
ସିଲ୍ କରିବା ପୂର୍ବରୁ ଯଦି ବାହାରେ କିଏ ଯାଇ ଲୁଚେଇକି ରଖିଥିବ, ସେ ଗୋଟେ ଅଲଗା କଥା। କିନ୍ତୁ ସିଲ୍ ହେଲା ପରେ ଆଉ ବାହାରକୁ ଆସିବନି। ଆମେ ବି ଭାବୁଛୁ କାହିଁ ଆସିବନି।
ସାର୍, ଯଦି ଗୋଟେ ଦୋକାନୀ ସାମଗ୍ରୀ ରଖୁଛି, ତାର ଗୋଟେ ସପ୍ତାହ ଗଲା ପରେ ଆଉ ମିଳୁନି, ତ ମଦ ଯେଉଁମାନେ ଚୋରା ମଦ ବିକୁଛନ୍ତି, ସେମାନେ ପେଟି ପେଟି ମଦ ରଖିଛନ୍ତି ପୁରା 2 ମାସ 3 ମାସ ଧରିକି
ନା, ଆମେ ବି ସେ ଆମେ ବି କେସ୍ କରୁଛୁ। ଯିଏ ଆଗରୁ ଲୁଚେଇକି ରଖିଦେଇଥିବ 20 ତାରିଖ ପୂର୍ବରୁ, ସେ ଅଲଗା କଥା। କିନ୍ତୁ ସିଲ୍ ହେଲା ପରେ ଆଉ ପଦାକୁ ବାହାରିବାର ଆଉ ଚାନ୍ସ ନାହିଁ। ତଥାପି ଆମେ ଯଦି ଡାଉଟ୍ ଯେହେତୁ ଉଠିଛି, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ସେଟା ରିସିଲ୍ ହେଉଛି, ପୁଣି କାଉଣ୍ଟିଂ ହେଉଛି। ଯୋଉଠି ଭୁଲ ଭାଲ ବାହାରିଲା, ଆକ୍ସନ୍ ତାପରେ ନିଆଯିବ।
ସାର୍, ଗୋଟେ ବିଶେଷ କଥା କି ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ମାତ୍ରାରେ ଚୋରା ମଦ ବ୍ୟବସାୟ ଚାଲିଛି, ଖୁଲମ ଖୁଲା ଚାଲୁଛି। ହେଲେ ଏ ବିଷୟରେ କାହିଁକି ଅବକାରୀ କାର୍ଯ୍ୟାନୁଷ୍ଠାନ ନେଉନି?
ନାଇଁ, ଆମର କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି। ଆଗରୁ ବି ଚାଲିଥିଲା। ଏବେ ଅବଶ୍ୟ ଟିକେ ରେଷ୍ଟ୍ରିକ୍ସନ୍ ହେଇଛି, ଯିବା ଆସିବା, ସେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏମିତି ଚାଲିଛି। ତାପରେ କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି, କେସ୍ ଫେସ୍ ବି ହେଉଛି।
ଆଶା କରାଯାଉଛି ଯେ ସବୁକିଛି ସିଲ୍ ହେଇସାରିଲା ପରେ ପୁରା ମଦ ବନ୍ଦ ହେଇଯିବ?
କଣ୍ଟ୍ରୋଲ ପୁରା ଆସିଯିବ। ପୁରା 100% ହେବନି, କିନ୍ତୁ କଣ୍ଟ୍ରୋଲ ବହୁତ ମାତ୍ରାରେ ଆସିଯିବ। ଆମେ ଯେଉଁଗୁଡ଼ା ଚୋରା ରାନ୍ଧୁଛନ୍ତି, ତାପରେ ମାର୍ଶାଘାଇ ଏରିଆରେ ତାପରେ କଣ୍ଟିନ୍ୟୁଅସଲି ରେଡ୍ ଫେଡ୍ ଚାଲିଛି।
ଯେଉଁଠି ମଦ ବ୍ୟବସାୟ ହେଉଛି, ଏମିତିକି ଆପଣଙ୍କ କତିରେ ବି ଠିକଣା ଥିବ, ସ୍ଥାନୀୟ ଅଞ୍ଚଳରେ ବି ମଦ ଚୋରା କାରବାର କରାଯାଉଛି, ସେ ଜାଗାରେ ସାର୍ ଏବେ ବି ମଦ ବ୍ୟବସାୟ ହେଉଛି?
ନାଇଁ, ଯେଉଁଟା ମଦ କମ୍ପ୍ଲେନ୍ ଆସୁଛି, ବ୍ୟବସାୟ ହେଉଛି, ଲୋକାଲ ଥାନାଙ୍କ କୋଅପରେସନ୍ ନେଇକି ଆମେ ତାକୁ ରେଡ୍ ଫେଡ୍ କରୁଛୁ।
ଆଜ୍ଞା।
ଗତ କିଛି ଦିନ ତଳେ, ଏବେ ବି, ଆଜି ବି କହିବାକୁ ଗଲେ ଡେରାବିଶ ଏରିଆ ହେଉ କି କେନ୍ଦ୍ରାପଡ଼ା ଏରିଆ ହେଉ, ମଦ ମିଳୁଛି, ଗଲା ମାନେ ମଦ ମିଳୁଛି। ତ ଯାହାର ଦାମ ରହୁଛି 210 ଟଙ୍କା, ତାକୁ କୁହାଯାଉଛି 700 ଟଙ୍କା।
ଆମର କମ୍ପ୍ଲେନ୍ ଆସିଲେ, କମ୍ପ୍ଲେନ୍ ସେମିତି ଧର କିଏ କହୁଛି, ଏମିତି ଦୁଇ ତିନିଟା କମ୍ପ୍ଲେନ୍ ଆସିଲା, ଲୋକାଲ୍ ଥାନାଙ୍କ କୋଅପରେସନରେ ଆମେ ବିଭିନ୍ନ ଆମ ଷ୍ଟାଫ୍ ଅଲଗା ଗୋଟେ ଟିମ୍ ବି ଅଛନ୍ତି ଏନଫୋର୍ସମେଣ୍ଟ ପାଇଁ, ସେ ଦୁଇ ଜଣ ମିଶିକି ଟିମ୍ କରିକି ରେଡ଼୍ କରିକି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି।
ତ ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଯଦି କୌଣସି ଠାରେ ମଦ ମିଳେ କି କୌଣସି ମଦ ବି ପିଇଥିବା ବ୍ୟକ୍ତି ଯଦି ଧରା ପଡ଼ନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଡ୍ୟୁଟି ମାଷ୍ଟର ହିସାବରେ ଆସିଛି ଆଉ ମୁଁ ଖାଲି ପ୍ରେଜେଣ୍ଟରେ, ମୋ ପ୍ରେଜେଣ୍ଟରେ ସେମାନେ ସିଲ୍ କଲେ।
ମାନେ
କାଉଣ୍ଟିଂ କରି ସିଲ୍ କଲେ।
ମାନେ ସିଲ୍ ମ୍ୟାଡ଼ାମ୍ ଯେଉଁ କରାଯାଉଛି, କେତେଟା ମାନେ ସିଲ୍ କରାଗଲାଣି ବର୍ତ୍ତମାନ ସୁଦ୍ଧା? ଗତକାଲି ଶୁଣିବାକୁ ମିଳୁଥିଲା ଦୁଇଟା ନା କେଇଟା ସିଲ୍ ହେଇଥିଲା ବୋଲି ବର୍ତ୍ତମାନ।
ଗତକାଲି ଦୁଇଟା ସିଲ୍ ହେଇଛି, ଆଜି ବର୍ତ୍ତମାନ ଏବେ ଗୋଟେ ହେଲା, ଗୋଟେ ହେଲା।
ସିଲ୍ କେଉଁ ମାନେ କ'ଣ କେଉଁ ଆଧାରରେ କରାଯାଉଛି ସିଲ୍କୁ?
ତାଙ୍କର ଯାହା ଷ୍ଟକ୍ ଅଛି, ଷ୍ଟକ୍ ଭେରିଫିକେସନ୍ ଆଜ୍ ପର ତାଙ୍କର ରେଜିଷ୍ଟର ସେଟା ଦେଖାଯାଉଛି ଆଉ ଷ୍ଟକ୍ ଭେରିଫିକେସନ୍ କରାଯାଉଛି।
କେବଳ ଷ୍ଟକ୍ ରୁମ୍କୁ ସିଲ୍ କରାଯାଉଛି ନା ଷ୍ଟକ୍ ରୁମ୍ ସିଲ୍, ବାର୍ ନା କାଉଣ୍ଟର?
ବାର, କାଉଣ୍ଟର ବୋଥ୍।
ଉଭୟ ସାଇଡ଼୍ ହେଉଛି। ତ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ାରେ ଦୁଇଟା, ଡେରାବିଶ ଏରିଆରେ ଗୋଟେ କରାଗଲା ଓଲ୍ଡି ଛକରେ ଥିବା କାଉଣ୍ଟର। କେତେ ପରିମାଣର ଏଠି ଆସିଲା ଯେ କେତେ କ'ଣ ଷ୍ଟକ୍ ରହିଛି?
ନାଇଁ, ଷ୍ଟକ୍ଟା ସେ ଇନ୍ସପେକ୍ଟର ତାଙ୍କର ହିସାବ ଦେବେ।
Thank you. ତ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୟ ଦେଇଥିଲେ ଅବକାରୀ ବିଭାଗର ଅଧିକାରୀ, ଯାହା ରଖୁଥିଲେ ପ୍ରତିକ୍ରିୟା। ଏଥର ସବୁକିଛି ସିଲ୍ କରିଦିଆଯାଉଛି ଏବଂ ଲକଡାଉନ ପରେ ତା ଓପନ୍ କରାଯିବ ଏବଂ ଯେତିକି ପରିମାଣର ମଦ ଯେଉଁ ଯେଉଁ କାଉଣ୍ଟର ହେଉ କି ବାର୍ ହେଉ ସିଲ୍ କରାଯାଇଛି, ସବୁକିଛି ରେଜିଷ୍ଟର ହେଇ ରହିଛି, କେତେ ପରିମାଣର ରହିଛି ଏବଂ ସିଲ୍ ଖୋଲିଲା ପରେ ମଧ୍ୟ ତାର ତଦାରଖ କରାଯିବ ଏବଂ ଯେଉଁମାନେ ଏଭଳି ଆଇନକୁ ଉଲ୍ଲଂଘନ କରିବେ, ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ ସମୟ କହିବ ଅବକାରୀ ବିଭାଗ ବା କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଆଗକୁ ଆହୁରି କେତେ ସଚେତନ ହେଉଛି ଏବଂ କେନ୍ଦ୍ରାପଡ଼ାରେ ଏ ଚୋରା ମଦ ବ୍ୟବସାୟୀ କାରବାରକୁ ରୋକିବାରେ କେତେ ଦୂର ପ୍ରୟାସ କରୁଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ।